ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ଶିବ ବିବାହ ପାଇଁ ଉତ୍ସବ ମୁଖର ପୀଠ। ସକାଳ 10ଟାରେ ବରଧରା ଗମନ, ସନ୍ଧ୍ୟା 7ଟାରେ ବରାନୁଗମନ ଶୋଭାଯାତ୍ରା ହେବ। ଅପରାହ୍ନ 4ଟାରେ ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବେଶ ହେବା ସହ ସନ୍ଧ୍ୟା 5ଟାରେ ଦିଅମଙ୍ଗୁଳା ନୀତି ହେବ। ଏଥିପାଇଁ ବରପିତା ଓ କନ୍ୟା ପିତାଙ୍କ ଘରେ ବନ୍ଧୁ ପରିଜନଙ୍କର ଭିଡ଼ ଲାଗିଛି। ବାବା ଓ ମା ପାର୍ବତୀଙ୍କ ମାନବୀୟ ଲୀଳା ଦେଖିବାକୁ ସମସ୍ତେ ଉତ୍ସାହିତ। ଭୋର 4ଟାରେ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ ସମ୍ପନ୍ନ ହେବା ପରେ ମହାସ୍ନାନ ଘର୍ଷଣ ଲାଗି ଜଳ ଲାଗି କରାଯାଇ ଦିଗମ୍ବର ବେଶରେ ସଜ୍ଜିତ କରାଯାଇ ପହିଲି ବାଳଭୋଗ ଲାଗି କରାଯିବ। ସକାଳ 9ଟାରେ ପହଡ଼ଖିଆ ଅନ୍ନନୀତି ଲାଗି ହେବା ପରେ 10ଟାରେ ବାବାଙ୍କୁ ବରଣ କରିବା ପାଇଁ ପାର୍ବତୀଙ୍କ ଭାଇ ସାଜିଥିବା ପବନପୁତ୍ର ହନୁମାନ ବରଧରା ବେଶରେ ଗମନ କରିବେ। ଏହି ଶୋଭାଯାତ୍ରାରେ ରାଜ୍ୟରୁ ବିଭିନ୍ନ ପ୍ରାନ୍ତରରୁ ଆସିଥିବା ବାଦ୍ୟ ଓ ନୃତ୍ୟଶିଳ୍ପୀ ଯୋଗ ଦେବେ। ତା ସହ ଘଣ୍ଟ ବାଦ୍ୟ ଓ ସଂକୀର୍ତ୍ତନ ମଣ୍ଡଳୀଙ୍କ ନୃତ୍ୟରେ ମୁଖରିତ ହେବ ଶୋଭାଯାତ୍ରା। ସନ୍ଧ୍ୟାରେ ବରାନୁଗମନ ଶୋଭାଯାତ୍ରାରେ କଳାହାଣ୍ଡିର କଟାପା ସହ ଢେଙ୍କାନାଳର ଦୁଲଦୁଲି ବାଦ୍ୟ, କଲିକତାର ମୟୂରଚୂଳିଆ ବାଦ୍ୟ, କେନ୍ଦୁଝରର କଳସ ନୃତ୍ୟଙ୍କ ସହ ପ୍ରାୟ 35 ପ୍ରକାର ପାରମ୍ପରିକ ବାଦ୍ୟ ସହ ନୃତ୍ୟଶିଳ୍ପୀ ଯୋଗଦେବେ। ବାବାଜୀ ପାଢ଼ୀ ଆରଡ଼ି ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବାବାଜୀ, ଆଜି ମା ପାର୍ବତୀଙ୍କ ହାତ ଧରିବେ ବାବା ମହାଦେବ ଆଖଣ୍ଡଳମଣିଙ୍କ ପୀଠରେ। ବର୍ତ୍ତମାନ କେମିତି ଚାଲିଛି ଏବଂ କ'ଣ ପ୍ରସ୍ତୁତି ଚାଲିଛି, କ'ଣ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ବାବା ଆଖଣ୍ଡ ପୀଠରେ, ଯେଉଁ ଆଜି ପବିତ୍ର ଯେଉଁ ଶିବ ବିବାହ ଉତ୍ସବ। ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି ମହାପ୍ରଭୁଙ୍କର ଯେଉଁ ବିବାହ ଉତ୍ସବ ଉପଲକ୍ଷେ। ଆଜି ବାବା ଆଖଣ୍ଡଳମଣି ମାତା ପାର୍ବତୀଙ୍କର ରାତ୍ର ଅଧରେ ହାତ ଧରିବେ, ଯାହାକୁ ନେଇ ବର୍ତ୍ତମାନ ଉତ୍ସବମୁଖର ହୋଇଉଠିଛି ସମଗ୍ର ଆରଡ଼ି ପୀଠ। ଆପଣ ଦେଖିବେ ଯଦି ବନ୍ଧୁ ପରିଜନ ଏବଂ ଯେଉଁ ମନ୍ଦିର ପରିସର ଉତ୍ସବମୁଖର ଉଠିଛି। ବରପିତା ଯେଉଁ କହନ୍ତି ପ୍ରମୋଦ ପାଢ଼ୀ ପୀଠରେ ଏବଂ କନ୍ୟା ପିତା ଗଦାଧର ପାଢ଼ୀ, ତାଙ୍କ ଘର ମଧ୍ୟ ସାଜସଜା ସରିଛି। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଆଉ ଅଳ୍ପ ସମୟ ମଧ୍ୟରେ ବର୍ଦ୍ଧା ଶୋଭାଯାତ୍ରା ବାହାରିବ ସକାଳ 10ଟାରେ, ଯାହାକୁ ନେଇ ବର୍ତ୍ତମାନ କନ୍ୟା ପିତାଙ୍କ ଘରେ ରୀତିନୀତି ଅନୁଯାୟୀ ବୈଦିକ ରୀତିନୀତିରେ ସମସ୍ତ ନୀତିକାନ୍ତି ଚାଲିଛି। ଭୋର 4ଟାରେ ମନ୍ଦିର ପହଡ଼ ଖୋଲିବା ପରେ ବାବାଙ୍କର ମଙ୍ଗଳ ଆଳତୀ, ମହାସ୍ନାନ, ଘର୍ଷଣ ଲାଗି ସରିବା ପରେ ହଳଦୀ ସ୍ନାନ କରାଯାଇଥିଲା। ଯେଉଁ ମଙ୍ଗଳ ପାଗ ନୀତି ରହିଥିଲା ଗତକାଲି କରାଯାଇଥିଲା, ମଧ୍ୟ ଆଜି ମଧ୍ୟ ମଙ୍ଗଳା ଯାଇଥିଲା। ପୁଣି ବର କନ୍ୟାଙ୍କୁ ଯେଉଁ ବର ସାଜିଥିବା ବାବା ଏବଂ ମାତା ପାର୍ବତୀଙ୍କ ଚଳନ୍ତି ପ୍ରତିମା ଗୌରୀ ଏବଂ ସଜା ପରେ ବର୍ତ୍ତମାନ କ'ଣ ରହିଛି ନୀତିକାନ୍ତି, ସେବାୟତ ଅଛନ୍ତି, ପଚାରି ବୁଝିବା ଯେ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି କ'ଣ କହିବେ, କ'ଣ କେମିତି ବାବାଙ୍କର ବାହାଘର ହେବ?
କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତମ ନମାମି। ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ପୀଠରେ ଆଜି ପବିତ୍ର ଶିବ ବିବାହ ମହୋତ୍ସବ ମହାସମାରୋହରେ ପରିପାଳିତ ହେଉଛି। ସମଗ୍ର ପୀଠ ଚଳଚଞ୍ଚଳ ହୋଇଉଠିଛି, ଉତ୍ସବ ମୁଖର ହୋଇଉଠିଛି। ତ ଏହି ପରିପ୍ରେକ୍ଷୀରେ ଆଜିର ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଶିବ ବିବାହ ମହୋତ୍ସବ ଉପଲକ୍ଷେ, ଆଜି ଭୋର 4 ଘଟିକା ସମୟରେ ଶ୍ରୀଜୀଉଙ୍କର ପହଡ଼ ଖୋଲାଯାଇଥିଲା ଏବଂ ତାର ପରବର୍ତ୍ତୀ ସମୟରେ ପାଳିଆ ସେବାୟତଙ୍କ ପକ୍ଷରୁ ମଙ୍ଗଳ ଆଳତୀ ଏବଂ ଶ୍ରୀଜୀଉଙ୍କର ପହିଲି ଘର୍ଷଣ ଅନୁଷ୍ଠିତ ହୋଇଥିଲା। ତାପରେ ଶ୍ରୀଜୀଉଙ୍କୁ ଦିଗମ୍ବର ବେଶରେ ସୁସଜ୍ଜିତ କରାଯାଇ ଶ୍ରୀଜୀଉଙ୍କୁ ବାଲ୍ୟଭୋଗ ଲାଗି କରାଯାଇଥିଲା। ଏହାର ପରବର୍ତ୍ତୀ ସମୟରେ ଆଜି ଶ୍ରୀଜୀଉଙ୍କୁ ସକାଳ 9 ଘଟିକା ସମୟରେ ଆପଣଙ୍କର ପହିଲି ଖେଚୁଡ଼ି, ପହଡ଼ଖିଆ ଭୋଗ, ଅନ୍ନ ଭୋଗ ଲାଗି କରାଯିବ। ତାପରେ ଆଜିର ବିବାହ ଉତ୍ସବ ଉପଲକ୍ଷେ ସ୍ୱତନ୍ତ୍ର ନୀତିକାନ୍ତିରେ ଯେଉଁ ବରଧରା ଗମନ ଶୋଭାଯାତ୍ରା ଅନୁଷ୍ଠିତ ହେବ, ଯେ ବରଧରା ଗମନ ଶୋଭାଯାତ୍ରା ଦିବା 10 ଘଟିକା ସମୟରେ ବାହାରିବ ଏବଂ ଶ୍ରୀଜୀଉଙ୍କର ବରଣ ଉଦ୍ଦେଶ୍ୟରେ ଏବଂ ଦିବା 1 ଘଟିକାରେ ଶ୍ରୀଜୀଉଙ୍କର ବରଣ କାର୍ଯ୍ୟ ସମ୍ପନ୍ନ ହେବ ବୈଦିକ ରୀତିନୀତି ଅନୁସାରେ, ଲୋକାଚାର ଅନୁସାରେ। ଏବଂ ତାର ପରବର୍ତ୍ତୀ ସମୟରେ ଶ୍ରୀଜୀଉଙ୍କର ବଡ଼ ନୀତି ହେବ ଏବଂ ପହୁଡ଼ ହେବ। ଏବଂ ଆଜି ଅପରାହ୍ନରେ ଆଜିର ଦୁର୍ଲଭ ବେଶରେ, ଆଜିର ସ୍ୱତନ୍ତ୍ର ନୀତିକାନ୍ତିରେ ଶ୍ରୀଜୀଉଙ୍କର ରାଜରାଜେଶ୍ୱର ବେଶ ଏବଂ ମାତା ପାର୍ବତୀଙ୍କର ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେବ। ତାର ପରବର୍ତ୍ତୀ ସମୟରେ ସନ୍ଧ୍ୟା ପୂର୍ବରୁ, ଆପଣଙ୍କ ସୂର୍ଯ୍ୟାସ୍ତ ପୂର୍ବରୁ ଦିଅମଙ୍ଗୁଳା ନୀତିକାନ୍ତି, ବାହାଘରିଆ ଯେଉଁ ସ୍ୱତନ୍ତ୍ର ବିଧି ରହିଛି, ସେ ଦିଅମଙ୍ଗୁଳା ନୀତିକାନ୍ତି ସମ୍ପନ୍ନ ହେବ। ଏବଂ ତାପରେ ସନ୍ଧ୍ୟାରେ ଶ୍ରୀଜୀଉ ବର ବେଶରେ ବାହାରିବେ, ବରାନୁଗମନ ଶୋଭାଯାତ୍ରା ବାହାରିବ, ଯାହା ହେଉଛି ଆଜିର ଉତ୍ସବର, ଆଜିର ମହୋତ୍ସବର ହେଉଛି ଆଜି ସ୍ୱତନ୍ତ୍ର।
ଯାହା ଶୁଣୁଥିଲେ ଯେଉଁ ବରାନୁଗମନ ଶୋଭାଯାତ୍ରା, ଯେଉଁ ବରାନୁଗମନ ଶୋଭାଯାତ୍ରା ମୁଖ୍ୟ ଆକର୍ଷଣ ସହିତ ଏଇ ଶିବ ବିବାହ ଉତ୍ସବରେ ଯେଉଁ ବାବା ଆଖଣ୍ଡ ପୀଠରେ ଯେଉଁ ଶିବ ବିବାହ ଉତ୍ସବ ରହିଛି, ତାହା ହେଉଛି କେମିତି କ'ଣ ବରାନୁଗମନ ଶୋଭାଯାତ୍ରାରେ କେମିତି କ'ଣ ବାବା ବାହାରନ୍ତି ବର ବେଶରେ ଏବଂ କେମିତି କ'ଣ ଲୋକାଚାରରେ କ'ଣ କେମିତି ପାରମ୍ପରିକ ବାଦ୍ୟ ବାଦ୍ୟ?
ପାରମ୍ପରିକ ବାଦ୍ୟ ବହୁ ଇଏ ଯେଉଁ ଆମର କଳାହାଣ୍ଡିର କଟାପା ଏବଂ ଦୁଲଦୁଲି, ଢେଙ୍କାନାଳର ଦୁଲଦୁଲି କଲିକତାରେ ମୟୂରଚୂଳ ବାଜା ଏବଂ ଆମର ଯେଉଁ ରହିଛି 30ଟି ଜିଲ୍ଲା ପ୍ରମୁଖ ପ୍ରମୁଖ ପାର୍ଟିମାନେ ଏଠାରେ ଆସି ମହାପ୍ରଭୁଙ୍କର ବିବାହରେ ସେ ରୁହନ୍ତି। ସମସ୍ତେ ମହାପ୍ରଭୁଙ୍କର ବରଯାତ୍ରୀ ଯାଆନ୍ତି। ଏଠି ଗୋଟେ ଆନନ୍ଦ ଉଲ୍ଲାସର ଦିନ। ମହାପ୍ରଭୁ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି, ମହାପ୍ରଭୁଙ୍କ ଗମ୍ଭୀରା ଭିତରେ ରହନ୍ତି। ଆସିଲା ପରେ ଦାଣ୍ଡରେ ମହାପ୍ରଭୁ ଭକ୍ତ ଆଉ ଦେବତାଙ୍କର ଏକତ୍ର ମିଳନ ହୁଏ। ସେ ଏକତ୍ର ମିଳନକୁ ଦେଖିବା ପାଇଁ ବହୁ ଦୂରଦୂରାନ୍ତର ଭକ୍ତମାନେ ଆସନ୍ତି। ବାବା ଆଖଣ୍ଡଳମଣି ମାତା ପାର୍ବତୀଙ୍କର ଆଶୀର୍ବାଦ ଲଭିବା ପାଇଁ ଏଠାକୁ ଧାଇଁ କେତେ ଦୂରରୁ
ଶୁଣୁଥିଲେ, ବାବା ଆଖଣ୍ଡ ମାତା ପାର୍ବତୀଙ୍କର ଆଶୀର୍ବାଦ ଲୋଡ଼ିବା ପାଇଁ ଭକ୍ତମାନେ ଧାଇଁ ଆସନ୍ତି। ବାବାଙ୍କର ଏଇ ଦୁର୍ଲଭ ହରଗୌରୀଙ୍କର ଯେଉଁ ଆଜି ବିବାହ ମଣ୍ଡପରେ ଦର୍ଶନ କରନ୍ତି, ଯେଉଁ ଦେବଦମ୍ପତିଙ୍କର ଦର୍ଶନ କରିବା ପରେ ଯେଉଁ ରହିଛି, ମୁଁ ସହଯୋଗ କହିବି, ଦେଖିବା ବିବାହ ମଣ୍ଡପ କିଭଳି ଭାବରେ ସଜା ହେଉଛି ଏବଂ ବିବାହ ମଣ୍ଡପକୁ ବର୍ତ୍ତମାନ ପୁଷ୍ପ କାରିଗରୀମାନେ ସଜାଉଛନ୍ତି। ଏବଂ ବିବାହ ମଣ୍ଡପ ଯାହା ରହିଛି ଦୁର୍ଲଭ ବିବାହ ମଣ୍ଡପ, ଏ ବିବାହ ମଣ୍ଡପରେ ଲକ୍ଷ ଲକ୍ଷ ଲୋକ ଆସି ମହାପ୍ରଭୁଙ୍କ ଦେବଦମ୍ପତିଙ୍କର ଯୁଗଳ ମୂର୍ତ୍ତିକୁ ଦର୍ଶନ କରିବେ, ତାଙ୍କର ଆଶିଷ କୃପା ଲାଭ କରିବେ। ଯେଉଁ ରହିଛି ବରାନୁଗମନ ଶୋଭାଯାତ୍ରା, ତାହା ସନ୍ଧ୍ୟା 7 ଘଟିକାରେ ବାହାରିବ। ଯେଉଁ ସନ୍ଧ୍ୟା 7 ଘଟିକାରେ ବରାନୁଗମନ ଶୋଭାଯାତ୍ରା ବାହାରିବ, ମାତା ପାର୍ବତୀଙ୍କ ଘର ଅଭିମୁଖେ ବାହାରିବ। ଯେଉଁ ବରାନୁଗମନ ଶୋଭାଯାତ୍ରା ଦୀର୍ଘ 1 କିଲୋମିଟର ଯାଏଁ ଚାଲିବ ଏବଂ ସେଇ 1 କିଲୋମିଟର ଯାଏଁ ଯେଉଁ ବରାନୁଗମନ ଶୋଭାଯାତ୍ରା ରହିଛି, ବିଭିନ୍ନ ପାରମ୍ପରିକ ବାଦ୍ୟ, ଘଣ୍ଟ ବାଦ୍ୟ, ସଂକୀର୍ତ୍ତନ, ଦେବ ମାନବ କିନ୍ନର ନର ରାକ୍ଷସ
ବିଭିନ୍ନ ପ୍ରକାର ବାଦ୍ୟର ଯେଉଁ ରହିଛି ଶୋଭାଯାତ୍ରା, ସେଥିରେ ସାମିଲ ହେବେ। ବହୁତ ବହୁତ ଧନ୍ୟବାଦ ବାବାଜୀ ସମସ୍ତ ସୂଚନା ପାଇଁ।